ଦିଅନ୍ତୁ। ରେଳ ରୋକ ଆନ୍ଦୋଳନ ଯୋଗୁଁ ଗାଡ଼ି ଏଠାରେ ଅଟକି ରହିଛି। ଆନ୍ଦୋଳନ ଉଠିବା ପର୍ଯ୍ୟନ୍ତ ଗାଡ଼ି ଏହିଠାରେ ହିଁ ରହିବ। यात्रीगण ध्यान दीजिए, यहाँ रेल रोको के कारण गाड़ी खड़ी हुई है। रेल रोको उठने तक गाड़ी यहीं रहेगी। Attention please, the train is detained here due to rail roko agitation and will remain here till withdrawal of agitation.
ଏଠି କ'ଣ ଚାଲିଛି?
ଗାଡ଼ି।
ଗାଡ଼ି? ଗାଡ଼ି ମାନେ କି ଗାଡ଼ି?
ମାନେ ଟ୍ରେନ୍।
ଟ୍ରେନ୍? କିନ୍ତୁ ଆପଣ ଯେ କହିଲେ ଗାଡ଼ି ଏଠୁ ଯିବ ନାହିଁ ବୋଲି, ତା ମାନେ କ'ଣ?
ତାର ମାନେ ହେଉଛି ଜଣେ କୁଜି ନେତାଙ୍କର ଝିଅକୁ।
ଆଚ୍ଛା ଆଚ୍ଛା, ଖୁବ୍ ଭଲ ହେଇଛି, ନେତା ତ ବଞ୍ଚି ଯାଇଛନ୍ତି।
ତା ମାନେ ଆପଣ କହୁଛନ୍ତି ଭଲ ହେଇଛି?
ହଁ।
ଓ, ଆପଣ ତାହେଲେ ତାଙ୍କ ବିରୋଧୀ ଦଳର ଲୋକ।
ଆରେ ନା ନା, ସେ କଥା ନୁହେଁ। ଆରେ କମ ସେ କମ ନେତା ତ ଯୌତୁକ ଦାଉରୁ ରକ୍ଷା ପାଇଯାଇଛନ୍ତି।
ହଁ।
କମ ସେ କମ ନେତା ତ ଯୌତୁକ ଦାଉରୁ ରକ୍ଷା ପାଇଯାଇଛନ୍ତି। ଆଚ୍ଛା, ଇଏ ରେଳ ରୋକ ହେଇଛି କ'ଣ ପାଇଁ?
ଇଏ ରେଳ ରୋକ ହବାର କାରଣ ହଉଛି ସେ ନେତାଙ୍କର ଝିଅ ଆଉ ତାଙ୍କ ପ୍ରେମିକ ଦୁଇ ଜଣ ପ୍ଲାଟଫର୍ମରେ ବସିଥିଲେ। ତାଙ୍କୁ ତାଙ୍କ ସାହି ଟୋକା ଗୋଟେ ଦେଖିଲେ। ସିଏ ସେ ପ୍ରେମିକର ଗୋଟେ ଗଣଧୁଲେଇର ବ୍ୟବସ୍ଥା କରିବା ପାଇଁ ସାହିକି ଅନ୍ୟ ଟୋକା ଡାକିବାକୁ ଗଲା।
ସାହି ଟୋକା, ପ୍ରେମିକ ପ୍ରେମିକା, ଆରେ ଗୋଟେ ପ୍ଲାଟଫର୍ମ ନା ପାର୍କ?
ହଁ, ଏକ ପ୍ରକାର ପାର୍କ କହିଲେ ଚଳେ, କାରଣ ଏ ଆଖପାଖ ସାହିର ମାନେ ଝିଅମାନଙ୍କର ସନ୍ଧ୍ୟାବେଳେ ବସିବା ପାଇଁ ଏ ପ୍ଲାଟଫର୍ମର ଶେଷ ବେଞ୍ଚ ଭଳିଆ ନିରାପଦ ସ୍ଥାନ ଆଉ କୋଉଠି ନାହିଁ।
ଉତ୍ତମ, ଅତି ଉତ୍ତମ। ତାହେଲେ ମୋର ଗୋଟେ କଥା ମନେ ରଖିବେ।
କି କଥା ଆଜ୍ଞା?
ସବୁବେଳେ ଓଭରବ୍ରିଜର ତଳ, ମାଲଗୁଦାମ ପଛପଟ ଓ ପ୍ଲାଟଫର୍ମର ଶେଷ ବେଞ୍ଚଟିକୁ ସଫାସୁତୁରା କରି ରଖିବେ।
ଏ ଖାଲି କଣ ସେତିକି ଆଜ୍ଞା? ରାତିରେ ସେସବୁ ସ୍ଥାନମାନଙ୍କରେ କେମିତି ଆଲୁଅର ବ୍ୟବସ୍ଥା ନ ହବ ତାର ପୁଣି ବନ୍ଦୋବସ୍ତ କରିବାକୁ ପଡିବ, ବୁଝିଲେ ନା ଆଜ୍ଞା? ଏଇ ସବୁ କାମରେ ଖିଲାପ କରିବାରୁ ଏଠି ମୋ ଆଗରୁ ଯୋଉ ଷ୍ଟେସନ ମାଷ୍ଟର ଥିଲେ, ସେ ଗୋଟେ ବିରାଟ ଗଣଧୁଲେଇର ଶିକାର ହେଇ 6 ମାସ ଡାକ୍ତରଖାନାରେ ପଡିଥିଲେ ଆଜ୍ଞା। ଏ ଯାଏ ତାଙ୍କ ଦେହରୁ ବଥା ମରିନଥିବ।
କିନ୍ତୁ ଇଏ ରେଳ ରୋକ ହେଇଛି କ'ଣ ପାଇଁ? କ'ଣ କାରଣ ପାଇଁ ଇଏ ରେଳ ରୋକ?
ଆଜ୍ଞା, କହିବାକୁ ଗଲେ କଣ ହେଇଛି, ସେ ଟୋକା ଯେତେବେଳେ ତା ସାହିକି ଅନ୍ୟ ଟୋକା ଡାକିବାକୁ ଗଲା, ଇଏ ଯୁବକ ଯୁବତୀ ଦୁଇ ଜଣ କୌଣସି ସୂତ୍ରରୁ ବିପଦର ସୁରାକ ପାଇ ସତର୍କ ହେଇଗଲେ।
ତାପରେ କ'ଣ ହେଲା?
ତାପରେ ପୁରୀ ହାୱଡ଼ା ପ୍ୟାସେଞ୍ଜର ରାଇଟ୍ ଟାଇମରେ ଥିଲା, ଆଉ ଏ ଟୋକା ଟୋକି ଦୁଇ ଜଣ ସେଥିରେ ଫେରାର ହେଇଗଲେ। ଆଉ ବୁଝିଲେ ନା ଆଜ୍ଞା, ଏମିତି ତ ଟ୍ରେନ୍ ଲେଟ୍ରେ ଆସେ, କିନ୍ତୁ ସେଦିନ କାହିଁକି ଟ୍ରେନ୍ ରାଇଟ୍ ଟାଇମରେ ଆସିଲା, ସେଇଥିପାଇଁ ଏ ରେଳ।
କଣ କହିଲେ? କଣ କହିଲେ? ରାଇଟ ଟାଇମ ନା ନା ରାଇଟ ଟାଇମ? ହଇଓ ବାବୁ, ଆମ ଭଳିଆ ନେତା ଏଠି ଘଣ୍ଟା ଘଣ୍ଟା ଆସିକି ଅପେକ୍ଷା କରିଛନ୍ତି, ଆଉ ଆପଣ କଣ କହୁଛନ୍ତି ନା ରାଇଟ ଟାଇମ? ତମେ ନିଜେ କହିଲ ନା, ନିଜେ କହିଲ ନା ରେଳ ରୋକ ପାଇଁ ଏଠି ଟ୍ରେନ ଯାଇପାରିବନି ବୋଲି, ପୁଣି କଣ କହୁଛ ନା ରାଇଟ ଟାଇମ? ଲଜ୍ଜା ଲାଗୁନି ତମକୁ?
ଇଏ ତ ଅନ୍ୟ କଥାରେ ରାଇଟ୍ ଟାଇମ୍ କହୁଛନ୍ତି, ଆପଣ ରାଗୁଛନ୍ତି କ'ଣ ପାଇଁ?
ରାଗୁଛି କାହିଁକି? ମାନେ ରାଗୁଛି କାହିଁକି? ତମେ ଜାଣିଛ ନା ତମେ ଜାଣିଛ ମୁଁ କିଏ ବୋଲି? ମାନେ ଆରେ
କାଇଁ ନାଇଁ ତ।
ମାନେ କାଇଁ ମାନେ?
ଆପଣଙ୍କ ନେମ୍ ପ୍ଲେଟ୍ ଠିକ ଯେମିତି SM କରନ୍ତି, ତାହେଲେ ସିନା ଜାଣନ୍ତି ଆପଣ କିଏ ବୋଲି।
ଓ ଓ ବାବୁ, ତମେ ମୋ ସହିତ ଥଟ୍ଟା କରୁଛ କି ହୋ? ଇଏ ମୁଁ କଣ ସରକାରୀ ଚାକିରିଆ ହେଇ ଯେ ଛାତିରେ ନେମ୍ ପ୍ଲେଟ ମାରି ବୁଲିମି? ବୁଝିଲ, ମୁଁ ହେଲି ଜଣେ ନେତା, ଜନତାର ସେବକ, ବଡ ବଡ ମନ୍ତ୍ରୀଙ୍କର ପାଖ ଲୋକ, ଖାସ ଲୋକ।
ଇଏ ଆଜ୍ଞା, ଆପଣ ଚେଷ୍ଟା କଲେ ଇଏ ରେଳ ରୋକଟା ଉଠି ଯାଇପାରନ୍ତା।
ହେଲେ ହଁ, ଭଲ କଥା ଯେ, ହେଲେ ଇଏ ରେଳ ରୋକ ହୋଇଛି କାହିଁକି?
ଆପଣଙ୍କ ଭଳିଆ ଜଣେ ନେତା, ତା ଝିଅ ତା ପ୍ରେମିକ ସାଙ୍ଗେ ଗୋଟେ ଫେରାର ହେଇଯାଇଛି।
ହଁ,
ଆଉ ସେମାନେ କହୁଛନ୍ତି ଟ୍ରେନ୍ କେବଳ ରାଇଟ୍ ଟାଇମରେ ରହିବାରୁ ସେମାନେ ଫେରାର ହେବାର ସୁଯୋଗ ପାଇଲେ।
ଛି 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 ଛି, ଏଇଟା ଗୋଟେ କଥା? ଏଇ ସାମାନ୍ୟ କଥା ପାଇଁ ରେଳ ରୋକ? ଏଇଥିପାଇଁ ନାଇଁ ନାଇଁ।
ହବ ରେଳ ରୋକ କରିଛି। ହେଲେ ଆଜ୍ଞା, ସେସବୁ ଗୁରୁତ୍ୱପୂର୍ଣ୍ଣ କାରଣ ପାଇଁ।
ଗୁରୁତ୍ୱପୂର୍ଣ୍ଣ କାରଣ ପାଇଁ?
ହଁ।
ଏ କଣ କଣ ସେ କାରଣ ସବୁ ଆଜ୍ଞା?
ଶୁଣିବେ? ତାହେଲେ ଶୁଣନ୍ତୁ। ପ୍ରଥମ କାରଣ ହେଲା ବଜାରରେ ମାଛ, ମାଂସ, ପନିପରିବାର ଦର ବୃଦ୍ଧି ସାଥେ ସାଥେ ବିଦେଶୀ ମଦର ଦର ବାରମ୍ବାର ବୃଦ୍ଧି। ଦ୍ୱିତୀୟ କାରଣ ହେଲା, ବୁଝିଲେ, ଦ୍ୱିତୀୟ କାରଣ ହେଲା ଇଏ ଆମର ମ୍ୟୁନିସିପାଲିଟି ଅବହେଳାରୁ, ମାନେ ଆମର ପିଲାମାନଙ୍କର ବର୍ଷ ସାରା ମାଷ୍ଟରମାନେ ପାଠ ନ ପଢି ପରୀକ୍ଷା ବେଳକୁ କପି ଧରିବା। ତୃତୀୟ କାରଣ ହେଲା ବଜାରରେ ଗାଈ ଗୋରୁ, ଛେଳି, ମେଣ୍ଢା ଏମିତି ପଶୁ ଜନ୍ତୁଙ୍କର ସଂଖ୍ୟା ବୃଦ୍ଧି। ଚତୁର୍ଥ କାରଣ ହେଲା ମ୍ୟୁନିସିପାଲିଟି ଅବହେଳାରୁ ନାଳ ନର୍ଦ୍ଦମା ଏମିତିକି ପାଇଖାନା ମାନଙ୍କରେ ଅଳିଆ ଆବର୍ଜନା ବୃଦ୍ଧି। ଏମିତି ଆଜ୍ଞା ଅନେକ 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 କାରଣ ରହିଛି। ଗୋଟେ ଯୋଡ଼େ କହିଦେଲି ଆପଣଙ୍କୁ ଆଉ।
ଧନ୍ୟ ହେ ଭଗବାନ ତମର ସୃଷ୍ଟି। ସିଏ ମଣିଷ ମାନଙ୍କର ମାୟା ବୁଝିବା ବଡ କଷ୍ଟ।
ଏକଥା କହିବାର ମାନେ?
ମାନେ ମୁଁ ଦେଖୁଛି ଜଣେ ପବ୍ଲିକ ଯେତେବେଳେ ପ୍ୟାସେଞ୍ଜର ହେଇ ଆସୁଛି, ସେ କଣ କହୁଛି ନା ତାର ଗାଡି ଆଗେ ଛାଡ଼।
ଠିକ କଥା।
ଆଉ ସେଇ ପବ୍ଲିକ ଯେତେବେଳେ ରେଳ ରୋକ କରୁଛି, ସିଏ କହୁଛି କୌଣସି ଗାଡି ଯାଇପାରିବ ନାହିଁ।
ଏତେବେଳେ ଆପଣ ଗୋଟେ ସଲିଡ କଥା କହିଛନ୍ତି।
ସଲିଡ କଥା। ଏ ବାବୁ, ତମେ ଜାଣିଛ ଗୋଟେ ନେତା ଆଉ ଗୋଟେ ପବ୍ଲିକ ଭିତରେ ପାର୍ଥକ୍ୟ କେତେ?
ଆପଣ ଠିକ କହିଛନ୍ତି ଆଜ୍ଞା।
ହଁ।
ଇଏ ପବ୍ଲିକଙ୍କର ହିତାହିତ ଜ୍ଞାନ ନଥାଏ, ତେଣୁ ସେମାନେ ଭୁଲ କରନ୍ତି।
ହଁ।
କିନ୍ତୁ ନେତାଙ୍କର ବୁଦ୍ଧି ଜ୍ଞାନ ସବୁ ଥାଇ ମଧ୍ୟ ସେମାନେ ବି ଭୁଲ କରନ୍ତି।
ହଁ।
କଥାଟା ଶୁଣିବା ପାଇଁ ଖରାପ ଲାଗିବ, କିନ୍ତୁ ପୁରାପୁରି ଠିକ କଥା।
ପୁରାପୁରି ଠିକ କଥା। ଓ ବାବୁ, ତମେ ଏ ମଝିରେ ପଡି କଥା କହିବା ପାଇଁ କିଏ ହୋ?
ଆରେ ମୁଁ ଜଣେ ପ୍ୟାସେଞ୍ଜର, ମୋର କହିବାର ହକ୍ ଅଛି। ଆପଣଙ୍କୁ ଯଦି ଶୁଣିବା ପାଇଁ ଭଲ ଲାଗୁନି, ବାହାରକୁ ବାହାରି ଯାଇପାରନ୍ତି।
କଣ ହେଲା? ଆବେ ମୋ ଭଳିଆ ନେତାକୁ ବାହାରି ଯିବା ପାଇଁ କହୁଛୁ? ଆବେ ବେ ମତେ ଚିହ୍ନିଛୁ ବେ? ଆବେ ଚିହ୍ନିଛୁ? ଏଇ ଜୁତାର ପିଟି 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 ଯଦି ବନମୂଳିର ଧୂଆଁ କାଢି ନ ଦେଇଛି, ତାହେଲେ ମତେ ଜାଣିବୁ ବେ। ଆରେ
କଣ କହିଲୁ ରେ ଶଳା? ମତେ ମାରିବୁ? ଆରେ ଶଳା, ମତେ ମାରିବୁ? ଆ ଶଳା ଭାରିଆ।
ମୋ ଭଳିଆ ଜଣେ ଦାମିକା ନେତାକୁ ଶଳା ବୋଲି କହିଦେଲା, ଆଉ ସମ୍ଭାଳି ହବନି। ବେ ଚାଲିଆ, ବାହାରିଆ ବେ। ଦେଖିଦେବୁ ବେ।
ଆଜ୍ଞା, ଆପଣଙ୍କର ସବୁ ଗୁଡାକ ମାଡ଼ ଏଇ ମୋହରି ଉପରେ ହେଇଗଲା।
ଆବେ ଅପେକ୍ଷା କରତା, ପାଣି ପିଆଜରେ ପୁଣି ଲଢିବି।
ଯାଉଛୁ ନା ବେ ଶଳା? ବେ କିସ ଭାବିଲୁଣି କି ବେ? ଚୁପ୍ ବେ।
ଚୁପ୍ ଶଳା।
କିଏ ଶଳା ଭାଇ?
ୟା କାହା ଶାଲା? କିଏ ବେ ତୁ?
ତମକୁ ନୁହଁ, ତମକୁ ନୁହଁ।
ବେ ଏଠି ତ ଆଉ କେହି ନାହାନ୍ତି, ଆଉ କାହାକୁ କହୁଛୁ ବେ?
ଆରେ ନା ନା, ସେ ତତେ କହୁନା।
ନା, ମୁଁ ପରା ସେ ପାଗଳାଟାକୁ। ମୋ ଭଳିଆ ନେତାକୁ ଶଳା କହିଦଉଛି?
ଏ ମତେ ପିଲା କହିଲୁ? ନାଇଁ ନାଇଁ, ଏ ଛୁରୀ ଦେଖିଛୁ ନା? ତମ ଗାଲରେ ଶଳା ଗୋଟେ କଙ୍କଡ଼ା ବିଛାର ଛବି ଆଙ୍କିଛୁ, ବୁଝିଲ?
ତୁ ବାବୁ ଏଠୁ ଗଲୁ, ତତେ ମୁଁ କେତେ ଥର ମନା କରିଛି ତୁ ଏଠିକି ଆସିବୁନି ବୋଲି।
ଆଜ୍ଞା, ଆପଣ ଏ ଲୋକକୁ ଚିହ୍ନିଛନ୍ତି?
ହଁ, ଆରେ
ମୁଁ ଜଣେ ପକେଟ୍ ମାର, ତୋର କଣ ଅସୁବିଧା ହଉଛି?
ନା, ମୋର କିଛି ଅସୁବିଧା ନାହିଁ ଯେ, ହେଲେ ଇଏ ପକେଟ ମାର, ମାନେ ଏ ପକେଟ ମାର ବାବୁ, ଏ ତମେ ଲୋକଙ୍କର ପକେଟ ମାରୁଛ କାହିଁକି?
ବାସ୍ ଶଳା।
ଜାଣିଛ ଲୋକଙ୍କର ପକେଟ ମାରିବା କେତେ ପାପ?
ହଁ, ଆରେ ସେ ଠିକ କଥା କହୁଛନ୍ତି।
ପାପ। ହଁ।
ଆରେ ତୁ କିଛି କାମ ଦାମ କରୁନୁ, ଏମିତି ଚୋରି କରୁଛୁ କାହିଁକି?
ଆପଣ ସାର୍ ଟିକେ ରୁହନ୍ତୁ। ଶଳା ଚାଲୁଣି କହୁଛି ଛୁଞ୍ଚିକୁ, ତା ଗାଣ୍ଡିରେ ଗୋଟେ ଶଳା କଣା। ଆବେ ଶଳା କହିଲା କଣ ନା ପାପ? ଶଳା ଆମର ପକେଟ ମାରିବାଟା ପାପ। ତମ ଶଳା ଜନସାଧାରଣଙ୍କୁ ଠକେଇ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମାରିନେବା, ସେଇଟା ଶଳା ଭାରି ପୁଣ୍ୟ ନାଇଁ? ଶଳା କହିଲା କଣ ନା ପାପ। ଏବେ ଟ୍ରେନରେ ଯିଏ ପଇସା ପକେଟରେ ରଖି ଅନ୍ୟ ମନସ୍କ ରହେ, ମୁଁ ତାହାରି ପକେଟ ମାରେ। ଇଏ ସଜାଗ ଥିବା ଲୋକର କଣ ମାରେ?
ଭଲ କଥା ଯେ, ତମ କଥା ସବୁ ଭଲ, ହେଲେ କଥାଟା ଟିକେ ହାର୍ଡ ହେଇଯାଉଛି।
ମାନେ ଶଳା ଏଇ ମଧୁରିଆ କଥା କହିକି ତୁମେ ଶଳା ଜନସାଧାରଣଙ୍କୁ ଠକୁଛ? ଏ କଥା କଣ କି ଷ୍ଟେସନ ମାଷ୍ଟର ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଆପଣଙ୍କର ରେଳ ରୋକ ହେତୁ ଇଏ ଗହଳି ଚହଳିରେ ମୋର ଆଜି ବହୁତ ଇନକମ୍ ହେଇଛି। ଇଏ ସପ୍ତାହ।
ଯଦି ଏମିତି 5-6ଟା ରେଳ ରୋକ କରନ୍ତେ।
ମାନେ 5-6ଟି ରେଳ ରୋକ ବାବାଲୁ ସପ୍ତାହ।
ପାଣି, ମରିଗଲି, ପାଣି, ଓ ମୋ ଛାତି, ଓ ପାଣି,
କଣ ହେଇଛି?
ଓ ପାଣି,
ପାଣି ପାଣି ତମର ହେଇଛି କଣ?
ଏଠାରେ ପାଖରେ ଡାକ୍ତରଖାନା ଅଛି।
ଆପଣଙ୍କର କଣ ହେଇଛି?
ମୋ ଛାତିରେ ମଝିରେ ମଝିରେ
ଛାତିରେ ମଝିରେ ମଝିରେ
ଯନ୍ତ୍ରଣା ହେଉଥିବାରୁ ମୁଁ କଲିକତା ଡାକ୍ତରଙ୍କ ପାଖକୁ ଯାଉଥିଲି, କିନ୍ତୁ ରେଳ ରୋକ ଯୋଗୁଁ ଏଠାରେ ରହିଗଲି। ବର୍ତ୍ତମାନ ଖୁବ ଯନ୍ତ୍ରଣା ହେଉଛି, ମା ମରିଗଲି।
ଏ ରେଳ ରୋକ ପାଇଁ କେତେ ଲୋକ ଯେ ଏମିତି ଅସୁବିଧାରେ ପଡୁଛନ୍ତି ତାର କିଛି ହିସାବ ନାହିଁ।
ସାର୍, ତାକୁ ଜଲ୍ଦି ଡାକ୍ତରଖାନା ନେବାକୁ ପଡିବ।
ଓ ବାବୁ, ଆପଣ ଆଉ ଟିକେ ଆଗରୁ କହୁଥିଲେ ପରା ଜନତାର ସେବକ।
ହଁ, ଏ ଜନତାର ସେବକ କହିନି କ୍ଷତି କେଉଁଠି ହେଲା?
ନାଇଁ ନାଇଁ ନାଇଁ, କ୍ଷତି ନାହିଁ, ବରଂ ଲାଭ।
ଆଉ ମାନେ?
ମାନେ ରୋଗୀକୁ ତୁ ଧରି ବର୍ତ୍ତମାନ ଡାକ୍ତରଖାନା ଯିବୁ।
ମୁଁ ନେଇପାରିବି।
ହଁ, ଆକୁ ପ୍ରକୃତରେ ଡାକ୍ତରଖାନା ନନେଲେ ତାର ବହୁତ ଅସୁବିଧା ହବ।
ମୁଁ ମନା କଲି ନା ନେଇପାରିବି। ମୁଁ କିଛି ଆମ୍ବୁଲାନ୍ସ ହେଇଛି ଯେ ତାକୁ ବୋହି ନେଇକି ଡାକ୍ତରଖାନା ଯିବି।
ଏଥର ଧର।
ଆରେ ମୁଁ ଜନତାର ସେବକ, ଜନତାର ସେବା କରିବି, କାଇଁ ଆମ୍ବୁଲାନ୍ସ ତାକୁ ବୋହିମି ଡାକ୍ତରଖାନା?
ଧରିବୁ ନା? ଏ ରାମପୁରୀ ଦେଖିଛୁ ନା?
ବାବୁ, ତୁ ନେଇକି ଯା।
ଶଳା, ଏଇ ଛୁରୀ ଦେଖିଛୁ ନା ଛୁରୀ?
ମୁଁ ମନା କଲି ପାରିବିନି।
ତୋ ନାମ ମାନଚିତ୍ର ନିଆଁ କାଟିବି।
ମାନଚିତ୍ର
ଫେସ୍ ଫାସ୍ ଟିକେ ସେ କଞ୍ଚୁ କଞ୍ଚୁ ଧର।
ଧରୁଛି ଧରୁଛି ଧରୁଛି। ତମେ ବି ଟିକେ ଧର, ମୁଁ ଏକଲା ପାରିବିନି। ମାଲୋ, ଆଜ୍ଞା, ପାଖରେ କେଠି ଗୋଟେ ଡାକ୍ତର କିଏ ଅଛି କି? ପାଇଖାନା ଫାଇଖାନା?
ଇଏ ଆପଣଙ୍କର କଣ ହେଇଛି?
ମାଲୋ। ଆଜ୍ଞା, ମୋର ଟିକେ ବେସିଲାରୀ ଡିସେଣ୍ଟ୍ରି ଟିକେ।
ମାନେ शिकार के वक्त पर कुत्ता हगने मांगता नहीं।
ବାପା, ସେଗୁଡ଼ା କହନି ଯେ ମୁଁ ସେଗୁଡ଼ା ମାନିଲେ ଜନତାର ସେବକ ସେବା କରିମି, ତାକୁ ଯାହା ଦିଆ ହଉଛି ସେବକ
ଯାହାକୁ ତାକୁ ଛୁଇଁ ପକଉଛି।
ମାନେ ସତ କଥା କହୁଛି ମୁଁ, ମାନେ ସେ ଯିବି ନାଇଁ, ଆଉ ହବନି, ମୁଁ ଯେତେବେଳେ ଯାଉଛି 5 ମିନିଟ।
ଆପଣ ଆସିବେ, ଆସିକି ନେଇଯିବେ, ଡାକ୍ତରଖାନାକୁ ନେଇଯିବେ ଆଜ୍ଞା।
ହଁ, ସାଙ୍ଗେ ହଁ ଆଜ୍ଞା, ପାରିବିନି ଆଜ୍ଞା।
ମରିଗଲି, ଆଉ ଅପେକ୍ଷା କରିପାରିବିନି। ମରିଗଲି, ମୋ ଛାତି।
ଆରେ ବାବୁ, ସେ ଜନସେବକ ଆଉ ଆସିବନି ରେ।
ମତେ ବି ଲାଗୁଛି।
ତାକୁ ଟିକେ ସାହାଯ୍ୟ କର, ଆକୁ ଟିକେ ଧରାଧରି କରି ଟିକେ ଡାକ୍ତରଖାନାକୁ ନେଇ ଚାଲ। ତୋର ଧର୍ମ ହବ ରେ, ଧର୍ମ ହବ।
କଣ କହିଲେ ଆଜ୍ଞା? ଧର୍ମ ହବ? ଏ ଆଉ ଟିକେ ଆଗରୁ କହୁଥିଲେ ମୁଁ ପକେଟ ମାରି ପାପ ଅର୍ଜନ କରୁଛି ବୋଲି, ପୁଣି କହୁଛନ୍ତି ଧର୍ମ ହବ। ଏ ଯାହା ହବ ସେଇ ଉପର ବାଲା କରିବେ, ସୁବିଧା କରିକି ଦେଖିବେ ଆଉ।
ହଁ,
ହଉ ବାବୁ, ଚାଲ।
ଆରେ ପୁଣି ଅଟକିଲୁ କାହିଁକି?
ମାନେ ମନେ ରଖିଥିବେ, ଏମିତି ସପ୍ତାହରେ 4-5ଟା ରେଳ ରୋକ।
କଣ? ଟିକେ ଶୀଘ୍ର ନେଇକି ଡାକ୍ତରଖାନା ପହଞ୍ଚ ଭାଇ, ତାକୁ ଟିକେ।
ହଉ, ଚାଲ ଚାଲ।
ଓ ପ୍ରଭୁ, ଗୋଟେ ବିରାଟ ବଡ଼ ସମସ୍ୟାର ସମାଧାନ ହେଇଗଲା।
ଆପଣ କଣ ସମସ୍ୟାର ସମାଧାନ କଲେ କାହିଁ ଆମେ କିଛି ଜାଣିପାରିଲୁନି, କିନ୍ତୁ ଆପଣଙ୍କର ରେଳ ରୋକ ପାଇଁ ଆମେ ଯୋଉ ସମସ୍ୟାରେ ପଡ଼ିଛୁ କାହିଁ ତାର ତ କିଛି ସମାଧାନ ହେଲାନି ଏପର୍ଯ୍ୟନ୍ତ।
ତା ସମାଧାନ କିଏ ବୁଝିବ?
ଆଜ୍ଞା, ରେଳ ରୋକ ପାଇଁ ତ ସମସ୍ତେ ଅସୁବିଧାରେ ପଡିছে, ଆଉ ଆପଣମାନଙ୍କର କଣ ଅସୁବିଧା ଅଛି କହନ୍ତୁ, ମୁଁ ଚେଷ୍ଟା କରିବି ସମାଧାନ କରିବା ପାଇଁ।
ଆଚ୍ଛା, ଆମ ଅସୁବିଧା କଥା କହୁଛନ୍ତି।
କଣ ଅସୁବିଧା କଣ?
ଆମର ଖଡଗପୁରରେ ଗୋଟେ ମ୍ୟୁଜିକ ପ୍ରୋଗ୍ରାମ ଥିଲା, ଏ ରେଳ ରୋକ ପାଇଁ ଆମେ ଏଇଠି ପଡିକି ରହିଲୁ। ଏ କଥା କିଏ ବୁଝିବ?
ଆରେ ଖାଲି କଣ ସେତିକି?
ଆଉ
ଆରେ ଖାଲି କଣ ସେତିକି? ଆରେ ଆମେ ତାଙ୍କ ପାଖରୁ ଆଡଭାନ୍ସ ନେଇ ସିଧା ରସିଦ ଲେଖି ଦେଇଛୁ ପରା। ଆଉ ଆଜି ଯଦି ଆମେ ସେଟା ପ୍ରୋଗ୍ରାମ ନ କରୁ ତାହେଲେ ସେମାନେ ଆମକୁ ନେଇ ସିଧା କୋର୍ଟରେ ଛିଡା କରିବେ, ଜାଣିଛ?
ସମାଧାନ ଶୀଘ୍ର କରନ୍ତୁ, ଡେରି
ମୁଁ ଏହାର କି ସମାଧାନ
ଆମେ ଶୁଣିବୁନି କି ରେଳ ରୋକ ସାଙ୍ଗରେ ଆମେ କିଛି ସମ୍ପର୍କ ନାହିଁ।
ଆମେ ସେ କଥା
ଆମର ସେବା ପାଇଁ ଆପଣ ବନ୍ଦୋବସ୍ତ କରନ୍ତୁ।
କରନ୍ତୁ। ଆପଣ ମାନେ ଏମିତି ପାଟିତୁଣ୍ଡ କରନ୍ତୁନି, ଏଟା ଗୋଟେ ଅଫିସ।
ଆମେ ପାଟି କରିବୁନି, ପାଟି କରିବୁନି।
ଆପଣ ମାନେ ଯଦି ଏମିତି ପାଟିତୁଣ୍ଡ କରିବେ, ଆପଣ ମାନେ ଯଦି ଏମିତି ପାଟିତୁଣ୍ଡ କରିବେ, ଅନ୍ୟ ଲୋକମାନେ ଏଠି ଆସିକି ଗଣ୍ଡଗୋଳ କରିପାରନ୍ତି।
ପାଟି କଲେ ଖରାପ ଲାଗୁଛି ତ? ଠିକ ଅଛି, ଆଜିର ସେ ମ୍ୟୁଜିକ ପ୍ରୋଗ୍ରାମ ଖଡ଼ଗପୁରରେ ହେଉଥିଲା, ସେଇଟା ଏଇ ଅଫିସ ଭିତରେ କରିବେ।
ଆଚ୍ଛା,
ଏଇ ଅଫିସ ଭିତରେ ମ୍ୟୁଜିକ ପ୍ରୋଗ୍ରାମ? ନା ଆଜ୍ଞା, ନା ନା ନା, ଦୟା କରନ୍ତୁ। ଆପଣ।
ଲୋକ ହେଇକି ଇଏ ଅଫିସ ଭିତରେ ମ୍ୟୁଜିକ ପ୍ରୋଗ୍ରାମ। ଆଜ୍ଞା, ମୋର ମତେ ବଚା, ମୋ ଚାକିରି ଚାଲିଯିବ ଆଜ୍ଞା।
ବୁଝିଲା ସାର୍, ବୁଝନ୍ତୁ ଟିକେ ଟିକେ ଆପଣ ଅଫିସ ଆଉ ଆପଣ ଚାକିରି ଇଏ ସବୁ ରକ୍ଷା ହେଇଥାଉ, ଆମ ଯୋଉ ବ୍ୟବସାୟ ସେ ସବୁ ଚୁଲିକି ଯାଉ।
ନା, ଅଫିସ ଭିତରେ ନା।
ଧନ୍ଦା ଚଳେଇଛନ୍ତି ରେ।
ତୁ କାହିଁକି ସେ ବାଜେ କଥା ଶୁଣୁଛୁ କହିଲୁ? ତବଲା ଧର, ଯେ ଗୀତ ଆମର ଠିକ ରିହର୍ସାଲ ହେଇନଥିଲା, ସେଇ ଗୀତଟାକୁ ଏଇଠି ରିହର୍ସାଲ କରିବା ଏଇଠି।
ହଁ, ତା ଆଗରୁ ମତେ ହାତ କୁଣ୍ଡେଇ ମୁଁ ଟିକେ ପ୍ରାକ୍ଟିସ କରିଦିଏ, ହେଇପାରିବନି। ରିହର୍ସାଲ କର, ତା ଆଗରୁ ନ କଲେ ଦେଇଦିଅ। ଧନ୍ଦା ଚଳେଇଛନ୍ତି। ରେଳ ରୋକ, ରେଳ ରୋକ, ରେଳ ରୋକ, ଷ୍ଟେସନ ମାଷ୍ଟର କିଛି ବୁଝିବାର ନାହିଁ ଖାଲି।
ମୁଁ ଯାଉଛି ତାକୁ ଲ।
ଗଲା ଦେଖିକି। ହଁ, ପାଖେ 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 ଗୋଟେ ଧନ୍ଦା ଚଳେଇଛନ୍ତି।
କଥା
ଗୋଟେ ଧନ୍ଦା ଚଳେଇଛନ୍ତି, ଗୋଟେ ରେଳ ରୋକ ତ ଖାଲି ରେଳ ରୋକ, ରେଳ ରୋକ ଚାଲିଥିବ ତ।
କାହାର କୁକୁଡ଼ା ହଉଛି ନା ରେଳ ହଉଛି ରେଳ?
ହଁ, ସବୁ ତ ରେଳ ରୋକ।
ଆମର କଥା ଯାଉ ବେଉସା।
ମୋ ଦୋଷ ଯାଉଥାଉ। ଓହୋ, ବୁଲୁନି ହାତ ଗୀତ କରି ବହୁତ ଦିନ ହେଲା ବଜେଇନି ତବଲା।
ଆରେ ବା, ଏ ଚମତ୍କାର, ଏ କି ସୁନ୍ଦର ବାଜା! ହଉ ଆଜ୍ଞା, କଣ ବଢିଆ ବାଜା ଆଜ୍ଞା, ଚମତ୍କାର।
ଆରେ ତା ବାଜା କଣ ଶୁଣୁଛନ୍ତି? ଥରେ ମୋ ଗୀତ ଶୁଣିବ ନା, ସିଧା ପାଗଳ ହେଇଯିବ, ପାଗଳ।
ଆରେ ଏମିତି ତ ମୁଁ ଅଧା ପାଗଳ ହେଇସାରିଲିଣି। ଆଉ କିଛି ସମୟ ଯଦି ଏଠି ରେଳ ରୋକ ରହିବ ନା, ତମ ଗୀତ ନ ଶୁଣିବି ମୁଁ ପୁରା ପାଗଳ ହେଇଯିବି।
ଏଇ ଷ୍ଟେସନ ମାଷ୍ଟର, ରିହର୍ସାଲ ବେଳେ ସେ ବାଜେ କଥା ବନ୍ଦ କର। ଶୀଘ୍ର ଗୀତ ଧର।
ଧରିବା।
ହଁ, ଶୀଘ୍ର।
ଚାଲ।
ଶୀଘ୍ର।
ଏ ଭୁଲ କରିବୁନି।
ନା, ରିହର୍ସାଲ କରୁଛ, ଭୁଲ କାହିଁକି?
ହଁ, ଶୀଘ୍ର।
ମୁଁ କାହିଁ କଣ ଖରାପ?
ହ୍ୟାଲୋ। अरे हमका घोटा हुई दवा, अरे मुंबई का बाजार। हमका घोटा हुई दवा, अरे मुंबई का बाजार मा खाता हुई दवा, अरे प्यार की व्यापार मा। हमका ए, ତମ ଗାଁରେ କେହି ତବଲା ବଜେଇଥିଲା ନା ଭାଇ?
ନାଇଁ, କିଛି ହେଲା।
ବେଶ, ସେଇ ଜାଗାରେ ଖାଲି ଭୁଲ କରୁଛ।
ସେଇ
ପ୍ରୋଗ୍ରାମ କଣଟା କରିବ ତୁ?
ରିହର୍ସାଲ ସେଇ କରୁଛୁ ସାର୍।
हमका।
ପେଟ ଥଣ୍ଡା ରହିବ ଆଜ୍ଞା, ମୁଣ୍ଡ ଥଣ୍ଡା ରହିବ ଆଜ୍ଞା, ଝାଡ଼ା ପରିଷ୍କାର ଆଜ୍ଞା। ଚନ୍ଦା ମୁଣ୍ଡରେ ଆଜ୍ଞା ବାଳ ଉଠିଯିବ ଆଜ୍ଞା। ଚାଇ ଚାଇ, ଚାଇନିଜ ମାର୍କା ଚାଇ ଆଜ୍ଞା। ନେବେ କିଏ ଆଜ୍ଞା? ନେବେ ଆଜ୍ଞା? ଆଜ୍ଞା, ଏଥିରେ ଅଦା ପଡିଛି ଆଜ୍ଞା। ଆଜ୍ଞା, ଏଥିରେ ଶୁଣ୍ଠି ପଡିଛି, ପିମ୍ପୁଳି ପଡିଛି ଆଜ୍ଞା। ଆଜ୍ଞା, ନାଲି ଗୋଲାପର ପାଖୁଡା ପଡିଛି ଆଜ୍ଞା। ଆଜ୍ଞା, ତେଜପତ୍ର ପଡିଛି ଆଜ୍ଞା। ଆଜ୍ଞା, ନେମ୍ବୁ ରସ ପଡିଛି ଆଜ୍ଞା। ଚାଇ, ଚାଇନିଜ ମାର୍କା ଚାଇ।
ଚାହା ନା କବିରାଜ ଔଷଧ?
ଏଇ, ଥଟ୍ଟା କରୁଛ କି ଆଉ? ଇଏ ଗାଡି ଯଦି ଆଉ 2 ଦିନ ଏଠି ଠିଆ ହବ ନା, ଇଏ କବିରାଜି ଔଷଧ କଣ, କେଟଲି ପାଣି ପାଇବନି। ଦେଖ, କହିଲା କଣ ନା କବିରାଜ କୋଉଠୁ ଆଇଛୁ ବେ? ତୋ ଘର କୋଉଠୁ ବେ?
ଆରେ ବାବୁ, ତା କଥା ଛାଡ଼। ଆରେ ବାବୁ, ତା କଥା ଛାଡ଼, ବହୁତ ସମୟ ହେଲା କିଛି ଖିଆ ହେଇନି।
ଆରେ ଖାଇବୁ କଣ? ଏଠି କିଛି ମିଳିଲା ତ ଖାଇବୁ। ଆରେ ରେଳ କପଡ଼ା ଜଣେ ଲୋକ କିଛି ପାଉରୁଟି ଧରି ଆସୁଥିଲା ବିକିବାକୁ, ବୁଝିଲ ନା? ଏଇ ଟ୍ରେନ ଧାରାର ଲୋକ ମହୁଫ ଭଳିଆ ଘେରିଗଲେ ଯେ 5 ମିନିଟ ଭିତରେ ସଫା। ଆଉ ଥିଲେ ତ ଖାଇବୁ।
ଇଏ ପୁଣି ଟଙ୍କାକ ଜିନିଷ 5 ଟଙ୍କାରେ କିଣିଥିବେ ଲୋକମାନେ।
ହଁ, ପୁରାପୁରି ଡକାୟତି କଥା। ଆଉ ଚଲ ଚଲ, ଆଉ ଟଙ୍କା 5 ଟଙ୍କା ନବା ଡକାୟତି।
ଡକାୟତି କଣ? ଆଉ ଏ ନୂଆ ଆସିଛୁ କି ଗାଡିରେ? ଜଣା ପଡୁଛି ନୂଆ ଆସିଛି। ଆଉ ଆରେ ପୁଅ, ରେଳ ରୋକ ହେଲେ ଏମିତି ହୁଏ, ବୁଝିଲୁ? କଣ ଭାବୁଛି କେଜାଣି ରେଳ ରୋକଟାକୁ ଏ ଖେଳ ଘରେ। ଆମେ ପରା ଠାକୁରଙ୍କୁ ଡାକୁ, ହେ ପ୍ରଭୁ, ହେ ପ୍ରଭୁ ଚକା ଡୋଳା, କିଛି ନହେଲେ ମାସରେ 29 ଦିନ ଏମିତି ରେଳ ରୋକ ହବ।
ଓ
ଏ କଣ ଓ କଣ କହୁଛ? ତମ 12 ମାସ କିଅ? ଆମ ୟୁନିୟନ ଅଛି, ଡାକିଦେବି ନା ଧରି ଡାକୁ। ଚା ପାଇବ ତ?
ଶୀଘ୍ର ଚା ଦଉ।
ହଁ, ସେ କଥା କୁହ। ଓ ଓ ଓ, ହଁ, ତମ 12 ମାସ ନା ତମ ଗାଈ ରଖିଛି? ହଁ, ଜାଣିନି, ଜାଣିବା ଲୋକ ଆଣିବ ନା। ନୂଆ ଆସିଛ କି?
କାଇଁ କହୁଛନ୍ତି?
ଏ ପୁରାଣ ଶୁଣେଇଲା ପରା ଖାଇଦଉଛୁ।
ହଁ? ଏଇ, ତୁ ତା କରିବୁନି କହିଦଉଛି।
ତୁ ଥିରିକି ବସୁନୁ।
ଏ ତା ପାଇଁ ଆମ ୟୁନିୟନ ଡାକିବେ ନା।
ଆରେ ହେଲା ତ କଣ?
ଆଉ କେତେ କପ ଦେବେ? କେତେ କପ? କେତେ କପ ଦେବି?
ଏ ସିଏ ହେଲା ରାମ ଦୁଇ ତିନିଟା।
ହଉ, ନିଅ।
ଛି ଛି।
ଇଏ ରେଳ ଲୋକ ହେଇଛି, ଲୋକଙ୍କୁ ଖାଇବା ପିଇବାକୁ ମିଳୁନି। ଇଏ ତମେ କଣ ହଉଛି ବିଷ ଖାଇଲା?
ଆରେ ଭାଇ, ବିଷ ଭଳିଆ ତ ଲାଗୁଛି, ତୁ କରିବୁନୁ କଣ କରିବୁ? ଆରେ ଚାଟାରେ ଚିନି ନାହିଁ କି ଦୁଧ ନାହିଁ, କେମିତି ଗୋଟେ ବିଚକିଟା ଭଳିଆ ଲାଗୁଛି।
ଓ ଓ, ମୁଁ ମୂଳରୁ କହିଛି ଆମର ଚାଇନିଜ ମାର୍କା ଚା। ଇଏ ତମେ ଚାଇନା ଯାଇଛ? ଯାଇନ? ଚାଇନା ତ ଯାଇନ, ଆଉ ଚାଇନିଜ ମାର୍କା ଚା ବିଷୟରେ କେମିତି ଜାଣିବ? ଇଏ ଚାଇନାରେ ଚାରେ ଦୁଧ ପଡେନି କି ଚିନି ପଡେ, ଏଇତିକି ଜାଣିନ?
ପଡେ କଣଟା ପଡେ? କଣଟା ପଡେ?
ଖାଲି ର ଟି ର ର।
ହଁ, ତମେ ତାହେଲେ ଟ୍ରେନରେ ସବୁ ଏଇଦିନ ଚା ସବୁ ବିକ୍ରି କରୁଛ, ବୁଝ ନା?
ହଁ, ରେଳ ରୋକ ହେଲେ ଏମିତି ହୁଏ, ବୁଝିଲ?
ହଁ,
ନୂଆ ଆଇଛ ତ ଜାଣିବ କୋଉଠୁ? ଇଏ ଚିନି ଚା କଣ, ଏ ଚା ଚିନି ଦୁଧ କଣ, ଏ ଗାଈ ବି ଦେଖିବାକୁ ମିଳିବେନି। କହିଲା କଣ ନା ଚା କୋଉଠୁ ଆସୁଥିବେ ତୁ?
ହଁ, ଛାଡ଼, କେତେ ପଇସା କଣ?
ଏ ପଇସା ଦେ। ହଁ, ଯାଉ ଯାଉ, ଇଏ ପଇସା ନେଇଯାଉଛି। କୋଉଠୁ ଆସିଛନ୍ତି ଏ ତିନିଟା?
ତାକୁ ମାଗଣ ଯା।
ମାଡ଼ ଖାଇଯିବ। ୟୁନିୟନ ଅଛି, ଦିଅ ଦିଅ।
କେତେ ପଇସା?
ଆମର ତମର ତିନିଟା ତିନିଟା ହେଲେ 5 3, ହଁ, 15 ଟଙ୍କା ଦିଅ।
ବେ, ଇଏ ଚା ନା ମାଉଁସ ରାନ୍ଧୁଛୁ ବେ? କହିଲା କଣ ନା ପିଆଜ ଅଦା।
ସବୁ ସରିଗଲା ଆଜ୍ଞା, ସବୁ ସର୍ବନାଶ ହେଇଗଲା ଆଜ୍ଞା। ମୋର ତ କଣଟା
ଆରେ କାହିଁକି ଏମିତି ମିଛଟା ରଡୁଛୁ? କଣ ଆଜି ଅଧିକା ହେଇଛି?
ନାଇଁ ଆଜ୍ଞା, ସତ କଥା କହୁଛି। ଆଜି ମୋଟା ଠେଲୁ, ଆଜି ମୋଟା 8 ମିନିଟ ହେଇଛି।
କଣ ବାବା, କିଛି ବୁଝୁଛୁ?
ହଁ।
ଶୁଣୁନା, କେତେ ହବ?
ଆରେ, ଆଗକୁ ସିନଟା ଖୁବ ସିରିୟସ ହବାର ସମ୍ଭାବନା ଅଛି। ଶୀଘ୍ର ପଳେଇ ଚାଲ ଏଠୁ, ଶୀଘ୍ର।
ଭାଇ, ମୋ କଥା ବୁଝ ଆଜ୍ଞା, ମୋ କଥା ବିଚାର କରନ୍ତୁ ଆଜ୍ଞା। ସବୁ ସରିଗଲା ଆଜ୍ଞା।
ତୋ କଥା ତୁ ତ ଆଜି ପୁରାପୁରି ପାଗ ହେଇକି ଆସିଛୁ।
ଏ ସାରେ, ଇଏ ଆପଣ ସେ ଶଳା କଥା ବୁଝନ୍ତୁନି, ମୁଁ ବୁଝିବି।
ହଁ ଭାଇ, ମୋ କଥା ଟିକେ ବୁଝ।
ଶଳା କି ଗନ୍ଧ ବେ? ଶଳା ହାଣ୍ଡିଆ ପିଇଛି ନା କଣ? ଦୂରେଇକି ରହ, ଦୂରେଇକି ରହ।
ଭାଇ, ମୋ କଥା ବୁଝ।
ହଉ, ତୁ ମୋ ଚାଇନିଜ ଚା ଟିକେ ପିଇଦେ, ତାପରେ ଠିକ ନିଶା ଛାଡ଼ିଦବ, ତାପରେ ବୁଝିବା।
ଆରେ ସିଏ କାହିଁକି କାନ୍ଦୁଛି, ତା କଥା ଟିକେ ବୁଝ।
କଥା ବହୁତ ଗମ୍ଭୀର ଆଜ୍ଞା, ବହୁତ ଗମ୍ଭୀର। ମୋ ସବୁ ସରିଗଲା ଆଜ୍ଞା।
ଏ, ମୋ ବୁଢା ମୁଡି ଯାଇଥିଲା ବେ। ମା ଲୋ, ଆଙ୍ଗୁଳିଟା ମୁଡି ଦେଲା ଲୋ ମୋର। ଭାଇ, ଏଟା ଅଫିସ ନା ଆଉ କିସ ବେ? ତତେ ଆଉ ଡ୍ରାମା କରିବାକୁ ମିଳିଲାନି କି ଭାଇ? ଶଳାକୁ ଗୋଇଠା ଦେବି ଯେ।
ଆରେ ଆରେ, କଣ ହେଇଛି କହୁନୁ?
ଆଜ୍ଞା, କଥାଟା ହେଲା, ମୁଁ କଣ ପାଇଁ ଆସିଥିଲି?
ଯା। ତତେ ଆଉ ନାଟକ କରିବାକୁ ଜାଗା ମିଳିଲାନି କି ବେ? ଏଇଠି ନାଟକ କରୁଛୁ ଆସିକିରି। ଶଳା ଗୋଟା ଗୁପାଳି ଦେବି ଯେ।
ନାଇଁ ଆଜ୍ଞା।
ମୋ ପେଟ ଖସିଯିବ ବେ, ରହ ଶଳା, ଚନ୍ଦଉଛୁ ବେ।
ଆଜ୍ଞା, ମୋ କଥା ବିଚାର କରନ୍ତୁ ଆଜ୍ଞା। ହେ ଭଗବାନ, ମତେ ବଞ୍ଚାଅ ପ୍ରଭୁ।
ଭଗବାନ କହିଥିଲେ ତତେ ମଦ ପିଇବାକୁ?
ନା।
ଆଁ?
ଆରେ କଣ ହେଇଛି?
କହୁନୁ କଣ ହେଇଛି?
He is drunk, sir. During rail roko, he has taken some country liquor and he has lost his
ଟିକେ ଧରନ୍ତୁ, ସେ ଶଳା ଏମିତିରେ ପାଖକୁ ଆଣିପାରିବେନି।
child.
ଟିକେ ସାର୍ ତାକୁ ଛନ୍ଦି ଦେଲେ।
କିଏ
ଶଳା ଚାଇନିଜ ମାର୍କା ଚା ଟିକେ ପେଇ ଦିଏ।
ଛାଡ଼ିମିନି କିଏ ଛନ୍ଦିବ?
ଭାଇ ଭାଇ,
ଛାଡ଼ିମିନି।
ଟିକେ ଧରିଥିବେ ସାର୍।
ଛାଡ଼ିମିନି କହିଲି।
ସାର୍, ଟିକେ ସାର୍। ଭାଇ, ଚୁପ୍, ପାଟି ଚୁପ୍, ପାଟି ଚୁପ୍ ସାର୍, ପାଟି ଚୁପ୍। ଭାଇ, ଚୁପ୍, ଚୁପ୍। ଟିକେ ସାର୍, ହାତ ଭାଇ, ଚୁପ୍, ଚୁପ୍।
ଆରେ ନିଶାଟା ଟିକେ କମିଲା ଭଳିଆ ଲାଗୁଛି।
ସାର୍, ଟିକେ ଅପେକ୍ଷା କରନ୍ତୁ, କେମିତି ଦେଖିବେ ଝରି ଝରିକା ଝରିକା ସବୁ ନିଶା ଚାଲିବ। ଅଫିସରେ କଣ ଯାଉଛି କୁକୁର ଭଳିଆ?
ଆରେ କିଛି ମନେ ପଡୁଛି? ମନେ ପଡୁଛି?
ହଁ, ମନେ ପଡୁଛି।
କଣ ହେଇଛି?
ହଜି ଯାଇଛି।
ହଜି ଯାଇଛି? ଆରେ କଣ ହଜି ଯାଇଛି?
ବୋତଲ ହଉଛି କି ବେ? ବୋତଲ, ଏ ମଦ ବୋତଲ। ଶଳା ସାବୁଆ କେଳା ହେଲା, ଏମିତି ଏମିତି ଦେବି କପାଳି।
ଆଜ୍ଞା, ମଦ ଆଜ୍ଞା, ମଦ। ରେଳ ରୋକ ହେଲା ଯୋଗୁଁ ଗାଡ଼ି ଅଟକିଲା ପରେ ମୁଁ ମଦ କେହି ମିଳେ ଖୋଜିତେ ଆଇନି।
ବୁଲେଇ ପଡି ତୁ ତ କାମରେ ଲାଗିଗଲୁ ଆଉ।
ଆଜ୍ଞା, ସେ କଥା ନୁହେଁ, ଆସି ଦେଖେ ତ ବାୟା ବାୟା ବେ।
ଏ ବାୟା ବେ, ବାୟା କିଏ ବେ? ତୋ ବାପ କି ବେ? ତୋ ବାପ କି ବେ ବାୟା?
ବାପ ଏ ଶଳା କାଲି ମୋ କଥା ମାନିଲାନି।
ପୁଅକୁ ଶଳା।
बता रहा है कि पट्टी लगा हुआ लड़का का पेट में पट्टी लगा हुआ।
ଏ ଶଳା, ମୋ ପୁଅ କାଲି କଥା ମାନିଲାନି, ମୁଁ ତ ପୁରା ରାଗିଗଲି ଆଉ ଛାଡ଼ିବିନି ଶଳାକୁ।
तो क्या क्यों पट्टी लगा? पढ़ा था तो क्या तुम्हारा बात नहीं माना तो मैं थप्पड़ मार।
ମୋ ପୁଅ କଥା ମାନିଲାନି, ଶଳା କେକ୍ ଚାରିଗଲା। ତାପରେ ତ ଶଳାକୁ
ଠିକ ଅଛି।
ଯାଇକି ଏକାଥରେ ମୁଣ୍ଡ ଫାଟିଗଲା, ଚା ବହିଗଲା ନା ଇଏ ରକ୍ତ ବହିଗଲା।
कैसे थप्पड़ मारा सिखा रहा।
ଖୁବ ବଢିଆ କାମ ଗୋଟେ କଲ, ଏକଦମ ଗୋଟେ ବୀର ତ।
ଶଳା ଚା ବୋଇକି ରକ୍ତ କରିଦେଲା।
ହଉ, ଇଏ ଗଙ୍ଗାଧର, ତାକୁ ଟିକେ ନେଇଗଲ, ତା ପୁଅ ଯଦି କୋଉଠି ମିଳିବ ତାକୁ।
ତୁ ଦୂରେଇ କର ଶଳା ବେଳା।
ଯା, ତାକୁ ସାଙ୍ଗରେ
କୋଉଠି ଯେ ଶଳା ଷ୍ଟେସନକୁ ଆସିକିରି ଏ ଶଳା ଗେଡି ମାତାଲି ଜୁଟନ୍ତି। ଠିକଣି ଭାଇ, ନକାନ ନକାନ ନକାନ।
ଆରେ ଆରେ ଆରେ, ଆରେ, ମୁଁ ବସୁଛି କଣ? ତାକୁ ପଏଣ୍ଟଟା କ୍ଲାପ କରିବା ପାଇଁ କହିଥିଲି, କଲା କି ନାହିଁ କିଛି ଖବର ଦେଲାନି। ନାଇଁ, ମୁଁ ଟିକେ ଦେଖି ଆସେ।
ନମସ୍କାର ଷ୍ଟେସନ ମାଷ୍ଟର, ନମସ୍କାର।
ନମସ୍କାର, କଣ ହେଲା?
ମୁଁ ଟିକେ ଏଠି ବସିଥାନ୍ତି।
କାହିଁ? ଆରେ ବାହାରେ ତ ବହୁତ ଲୋକ ବସିଛନ୍ତି, ସେଠି ଯାଇ ବସୁନ।
ଟିକେ ଅସୁବିଧା ଅଛି ଆଜ୍ଞା, ସେଇଥିପାଇଁ କହୁଥିଲି।
କଣ ଅସୁବିଧା ଅଛି? ଏଟା ଗୋଟେ ଅଫିସ, ତା ଛଡ଼ା ବାହାରେ ମୁସାଫିର ଖାନା ଅଛି, ସେଠି ବସିପାରିବ।
ଅସୁବିଧାଟା ହେଉଛି ଆଜ୍ଞା, ମୋ ଝିଅର ବାହାଘର, ସେଇଥିପାଇଁ କିଛି ଟଙ୍କା ପଇସା ଗହଣା ଗାଣ୍ଠି ସାଙ୍ଗରେ ନେଇକି ଯାଉଛି। ମୁଁ ସେଠି ବସିଥିଲି, କିଛି ଲୋକ ସନ୍ଦେହଜନକ ଭାବରେ ଆସି ମୋ ଚାରିପଟେ ଘୁରାଘୁରି କରିଗଲେ, ଭାରି ଡର ଲାଗିଲା।
तो ये is carrying some money, going to Calcutta to buy something for his
ମୁଁ ସେଇଥିପାଇଁ ଟିକେ ଭିତରକୁ ପଶି ଆସିଲି, ସେଠି ଟିକେ ବସନ୍ତି ଆଉ।
ହଉ, ଠିକ ଅଛି, ତମେ ଏଇଠି ବସ, ମୁଁ ଯାଉଛି, ସଙ୍ଗେ ସଙ୍ଗେ ଆସିବି।
daughter's marriage. So waiting room people looked at him suspicious. So he wants to sit in the chamber of
ଗୋଟେ ଭଲ ଲୋକ ଆଜ୍ଞା, ଯାହା ହଉ ବସିବା ପାଇଁ ଟିକେ ଜାଗା ଦେଲା। ହରି ବୋଲ ହରି ବୋଲ ପ୍ରଭୁ ହରି ବୋଲ।
बैठने के लिए जगह दिया।
ଅଲେଖ ନିରଞ୍ଜନ,
ଅଲେଖ
ନିରଞ୍ଜନ।
ହରି ବୋଲ ହରି ବୋଲ ବାବା, ହରି ବୋଲ ହରି ବୋଲ।
ସେଇ ପ୍ରଭୁ ନାମଟିକୁ ଧରିଥାରେ ବତ୍ସ।
ସେ ନାମକୁ ନ ଧରି ଏ ନର୍କ ସାଗରରୁ କେହି କଣ ପାରି ହେଲାଣି ବାଳକ?
ହରି ବୋଲ ହରି ବୋଲ ବାବା, ହରି ବୋଲ ହରି ବୋଲ।
ଉଠ ଉଠ ବାଳକ, ବାବାଙ୍କ ନିକଟରୁ ଆଶୀର୍ବାଦ ଗ୍ରହଣ କର।
ଇଏ ମୋର ଆଜି କି ସୌଭାଗ୍ୟ, ମୁଁ ରାମ ଲକ୍ଷ୍ମଣ ଯୁଗଳଙ୍କୁ ଦର୍ଶନ କଲା ଭଳିଆ ଲାଗୁଛି।
ଅସଲ ରୂପକୁ ଦର୍ଶନ କଲା ପରେ ଯାଇ ଜାଣିବ ବାଳକ।
ହଁ,
ଅଲେଖ ନିରଞ୍ଜନ।
ମହାରାଜଙ୍କୁ ଟିକେ ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ।
ଆଶୀର୍ବାଦ,
ହଁ, ଆଶୀର୍ବାଦ।
ଆଶୀର୍ବାଦಂ
ଶିରଚ୍ଛେଦಂ କୁଷ୍ଠ ବ୍ୟାଧି ସର୍ବେ ଚର୍ମେ ଲଳିତା ଧରା ଦୁର୍ଗಂ ବ୍ୟାଧି ବୃଦ୍ଧି କ୍ରମେ କ୍ରମେ। ତଥାସ୍ତୁ ତଥାସ୍ତୁ ତଥାସ୍ତୁ। ଉଠ।
ଉଠ ବାଳକ।
ଏ ବାବା, ଏ କି ସଂସ୍କୃତରେ ବାବା, ମୋ କାନ ଉଠିବା ଦିନଠୁ ମୁଁ ଏଭଳି ସଂସ୍କୃତି କେବେ ଶୁଣି ନଥିଲି।
ହଁ, ଇଏ ବାବା କଣ ଯାଇତାଇ ବାବା ହେଇଛନ୍ତି? ବାବା ପରା ହିମାଳୟରେ 150 ବର୍ଷ ସାଧନା କରି ଫେରିଛନ୍ତି। ଆଉ ସେ ସାଧନା କଥା ତାଙ୍କର ଶିଷ୍ୟ ଭାବରେ ମୁଁ ତାଙ୍କ ନିକଟରେ 99 ବର୍ଷ କଟେଇଛି।
ତମେ ଭୁଲ କହିଛ ବତ୍ସ, ତମେ ଭୁଲ କହିଛ।
ପ୍ରଭୁ, ପ୍ରଭୁ,
ତମେ ମୋ ପାଖରେ 7.5 ବର୍ଷ 59.5 ଦିନ କଟାଇଛ, ତମେ ଭୁଲ କହୁଛ।
ପ୍ରଭୁ, ଭୁଲ ହେଇଯାଇଛି। କିଏ ବାଳକର ମାୟା ବନ୍ଧନରେ ପଡି ମୁଁ ସବୁ କିଛି ପାସୋରି ଯାଇଛି।
ତେବେ ଏ ବାଳକକୁ ମୋର ଗୁରୁଙ୍କ ପ୍ରଦତ୍ତ ପ୍ରସାଦ ସେବନ କର।
ହଁ,
ଗୁରୁଙ୍କ ପ୍ରଦତ୍ତ ପ୍ରସାଦ
ହଁ,
ହଁ, ହଁ, ସେଇ ପ୍ରସାଦ ପାଇଁ ବାବା ହିମାଳୟରେ କଠୋର ସାଧନା ସାରି ଫେରିଛନ୍ତି।
ତାହେଲେ ଟିକେ ଦିଅନ୍ତୁ ଆଜ୍ଞା।
ସେ କଥା ମନେ ପକାଉନି ବତ୍ସ, ସେ କଥା ମନେ ପକାଉନି। ସେ କଥା ମନେ ପଡ଼ିଲେ ମୋ ତଳିପା ଠାରୁ ଚୁରୁକି ପର୍ଯ୍ୟନ୍ତ କେମିତି ଗୋଟେ ଶିହରଣ।
ବାବା, ବାବା,
ମତେ ତାହେଲେ ଟିକେ ଦିଅନ୍ତୁ ଆଜ୍ଞା। କଣ? ମୁଁ ଯୋଉ କାମରେ ଯାଉଛି ସେ କାମଟା ଯେମିତି ମୋର ସଫଳ ହଉ, ମୋର ବିବାହଟା ସୁରୁଖୁରୁରେ ହେଇଯାଉ।
କାର୍ଯ୍ୟ। ହଁ ପ୍ରଭୁ,
ମୁଁ କହୁଥିଲି ନା ବତ୍ସ, ଏ ବାଳକ ଗୋଟିଏ ଶୁଭ କାର୍ଯ୍ୟରେ ଯାଉଛି ବୋଲି।
ହଁ,
କଣ ମୁଁ ବାହାଘର କାମରେ ଯାଉଛି ବୋଲି କହୁଥିଲେ?
ହଁ, ଖାଲି କଣ ସେତିକି?
ଆଉ
ବାବା କହୁଥିଲେ ତୁମେ ସାଥିରେ ମଧ୍ୟ କିଛି ଅର୍ଥ ନେଇ ଯାଉଛ।
କଣ? ନାଇଁ, ଅର୍ଥ ଫର୍ଥ କିଛି ନାଇଁ, ନାଇଁ, କିଛି ତ।
କଣ ସତଟି? ମାନେ
ସତ ତ?
ହଁ, କିଛି ତ ଅଛି, ଝିଅ ବାହାଘରଟା ଅଛି ତ କିଛି।
ଧର ଧର ବାଳକ, ଏ ପ୍ରସାଦ ତମ ପେଟରେ
ଷ୍ଟେସନ ମାଷ୍ଟର ଅଛନ୍ତି ସୁନା, ଆଉ ତମ ଆଡେ 10 କେଜି ଦଉନ।
ଖାଲି ଦୁଧ ନା ଆଉ କିଛି ମ?
ହଁ ମ, ସେ ଦୁଧ ପାଇଁ ସେ ଛୁଆ ଯାକ ଆଉଟୁ ପାଉଟୁ ହଉଛି।
ହ୍ୟାଲୋ, ଏଇ ଇଏ ରେଳ ରୋକ ହେଲେ ଇଏ ସମସ୍ତେ ସେମିତି ଆଉଟୁ ପାଉଟୁ ହୁଅନ୍ତି।
ହଁ।
ଇଏ ଦୁଧ ପାଇଁ ଛୁଆ ଆଉଟୁ ପାଉଟୁ, ଇଏ ପାଇଖାନା ପାଣି ଆଉ ଖାଦ୍ୟ ପାଇଁ ପାସେଞ୍ଜର ମାନେ ଆଉଟୁ ପାଉଟୁ, ବୁଝିଲୁ? ଆଉ ତ ବୁଲା ବିକାଳି ଭାଇ ମାନେ ତାଙ୍କର ସେ ପଚା ସଢା ଜିନିଷକୁ ବିକିବା ପାଇଁ ଆଉଟୁ ପାଉଟୁ, ଆଉ ସେ ପଚା ସଢା ଜିନିଷକୁ କିଣିବା ପାଇଁ ତ ପାସେଞ୍ଜର ଭାଇ ମାନେ ଆଉଟୁ ପାଉଟୁ।
ଇଲୋ ବୋଉଲୋ,
ଏ ବୁଝିଲୁ କିଲୋ, ସବୁଠୁ ବେଶୀ ଆଉଟୁ ପାଉଟୁ ତ ଷ୍ଟେସନ ମାଷ୍ଟର।
ଆରେ କଣ ହେଲା?
ଏ ନା ସାର୍, ସିଏ ଛୁଆଟା ତା ମୁଣ୍ଡ ଫାଟିଥିଲା, ଗୁଡ଼ ବି ସାର୍ ଖୋଲି ଯାଇଛି, ସେ ସାର୍ ପାଇଲା।
ସେ ମଦୁଆ ତା ପୁଅକୁ ପାଇଲା?
ଇଲୋ ଏଇଲୋ, ଖୋଜିଲା ବୋଲ ଖୋଜିଲା କେହି ଏଇ ଷ୍ଟେସନ ମାଷ୍ଟର ଖାଇଲେନି।
ଆରେ ତୋର ପୁଣି କଣ ହେଲା?
ଆଗ ଗୋଟେ ଛୋଟ ପିଲା ମ, ଟିକେ ଦୁଧ ପାଇଁ ରାହା ଧରି କାନ୍ଦୁଛି, ତା ମାକୁ କାଇଁ ଦେଖା ଦର୍ଶନ ନାହିଁ, ଆଉ ସେଇଥିପାଇଁ ଟିକେ ଦୁଧ ନେବାକୁ ଆଇଲି। ଭାବିଲି କାଳେ ତମ ପାଖରେ ଦୁଧ ଅଛି, ଦଉନ।
ଏ ଇଏ ତୁ ଷ୍ଟେସନ ମାଷ୍ଟରଙ୍କୁ ଗଉଡ ଭାବିଲୁ ନା ସକାଳୁ ଦୁଧ କାରବାର କରୁଛନ୍ତି ତତେ ଦେବେ ଦୁଧ ବେପାରୀ?
ଗଲା ମ, ଯାଉନ।
ନା ଏଇଟା ଶଳା କିଏ ବେ? ଶଳା ମାଲ ପିଇ ଦେଇଛି ନା କଣ?
ବାରିପଦା ରହିଗଲା ଚପଲା ତତେ କୋଉଠି ଜାଗା ମିଳିଲା? ବାରିପଦା ବୁଢା ମଦ ପିଇକି ହଇରାଣ କରୁଛୁ।
ଆରେ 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 ଆରେ, ଏ ଲୋକଟା ତ ଭଲ ଥିଲା, ଏମିତି କାହିଁକି ହେଲା? ଆରେ ତା ପେଣ୍ଟ ପତ୍ର କଣ ସବୁ ଖୋଲା ପଡୁଛି?
ଇଏ ସାରେ, ଇଏ ତାକୁ କିଏ କାଳି ଭୂତ ଦେଇଦେଲା କି?
ଇଲୋ ମାଲୋ, ମୁଁ ମୋର ଯାଇନ ମା, କିଏ ଯାକ ଝାମେଲାରେ ପଡିଗଲ ମା।
ଏ ଲୋକ, ଏ ଆ ଏଠିକି ଆ, ଏଠିକି ଆ। ଦଇ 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 ଦଇ।
ତାକୁ ଟିକେ ଧର, ମୁଁ ତାକୁ
ହଁ, ବୁଢାଟା ତତେ ମର୍ଦ ଭଳିଆ ଦେଖା। ଏଠିକି ଆ।
ଧର, ଟିକେ ପାଣି ପକା।
ସାର୍, ଟିକେ ପାଣି ମାଗି। ବୁଢାଟାର ହୋସ ନାହିଁ ଆଉ।
କଣ ହେଇଛି ମା? ଏମିତି ମଲା ମଣିଷ ଏତେ ବଡ ବଡ ଆଖି କରି କଣ?
ସେଠୁ କଣ ଦି ଜଣ ବାବା ଥିଲେ, ଇଏ ମାତାଜୀ ଆସିଲେ ବହୁତ।
ଇଲୋ ବୋଉଲୋ, ବାରିପଦା ରହିଗଲା ଚପଲା ଟୁକୁଣି ବୁଢା, କଣ କହିଲୁ? ମୁଁ ତତେ ଇଏ ବୁଢା ଦି ବର୍ଷରେ ବୁଢୀ ଭଳିଆ ଦେଖାଯାଉଛି, କହିଲା କଣ ମାତା?
ନାଇଁ ନାଇଁ ନାଇଁ, ଇଏ ଝିଅ ନାଇଁ, ଇଏ ଛୁଆ କିଛି ସେ କଥା ନୁହେଁ ଯେ ଇଏ ଦି ଜଣ ବାବାଜୀ ଆସିଥିଲେ, କେତେ ସମୟ ଦାଢି ରଖିଛି, ସେ ମତେ କଣ ଦୁଧ ଏମିତି ଖାଇବା ପାଇଁ ଦେଲେ, ତାପରେ କୀର୍ତ୍ତନ କଲେ, ତାପରେ କଣ ହେଲା ମୁଁ ମନେ ପଡୁନି ଆଉ।
ଆଉ କଣ
ଇଏ ଏ ମଉସା, ତୁମ ପୁଟୁଳି ଦେଖିଲ ଅଛି କି ନାହିଁ କିଛି?
ହଁ, ଏଇ
ତୋ ପକେଟ ଭଲିକି ଦେଖ, ପକେଟ ଭଲିକି ଦେଖ।
ଇଏ ସେ କିଛି ନାହିଁ ସାର୍, ସବୁ ଫାଙ୍କା। ଇଏ ଟଙ୍କା ଟଙ୍କା ପଇସା ସବୁ ନେଇଗଲା।
ମାରିଦେଲା ରେ।
ଇଲୋ ବୋଉଲୋ, ଇଲୋ ବାବା, ଦୁଧ ତ ଟିକେ ମିଳିଲା କି?
କରିବି ରେ ବାବା,
ପୁନିଆ କଣ ମାଡ଼ ମୁଁ ମୋର ଯାଇନ ମା, ପୁନିଆ କଣ
ଏଇ, ଏଠିକି ଆ। ତାକୁ ଧ, ମୁଁ ଟିକେ ଚାଇନିଜ ମାର୍କା ଚା ପେଇଦେ। ଧନୁ ଟିକେ ଏଇ ଦ ଦ। କଣ କରିବ, ଇଏ ଷ୍ଟେସନରେ ଏଇଆ ଚାଲିଛି। ତାକୁ ପେଇଦେ ପେଇଦେ ଟିକେ ପେଇଦେ।
ନିଅ ନିଅ।
ରେଳ ବିଭାଗର ଏତେ ବିଜ୍ଞାପନ ସତ୍ତ୍ୱେ ଯେ ଯାତ୍ରୀମାନେ ଯେ ଅଜଣା ଅଚିହ୍ନା ଲୋକଙ୍କ ଠାରୁ କଣ ପାଇଁ ଖାଦ୍ୟ ପାନୀୟ ଖାଆନ୍ତି ଆଉ କାହିଁକି ଯେ ଏପରି ହଇରାଣ ହୁଅନ୍ତି ଆଉ ସର୍ବସ୍ୱ ହରାନ୍ତି, ସାର୍ ମୁଁ କିଛି ବୁଝିପାରୁନି ସାର୍।
କଣ କରାଯିବ? ପ୍ରତ୍ୟେକ ଦିନ ଏମିତି ଘଟଣା ଘଟି ଚାଲିଛି। ଚୋରମାନେ ଯାତ୍ରୀମାନଙ୍କ ମନରେ ଏଭଳି ବିଶ୍ୱାସ ଆଉ ଆତ୍ମୀୟତା ସୃଷ୍ଟି କରୁଛନ୍ତି ଯେ ଯାହା ଫଳରେ କି ଏ ଘଟଣା ସବୁ ଘଟି ଚାଲିଛି।
ଗଲା ମ, ଯାଉନ। ଦୁନିଆ ଉପରେ ଏମିତି ସମସ୍ତେ ଚୋର ଅଛନ୍ତି ନା କଣ?
ତୁ ଶଳା ମାଇଚିଆଟା କଣ ଜାଣିଛୁ କହିଲୁ? ଚୋର କିଏ ତସ୍କର କିଏ, ତୋ ତ ସବୁ ସମାନ।
ତମେ ସବୁ ବହୁତ ବୁଦ୍ଧି।
ଆଉ କଣ? ଆଉ ଏ ମଉସା, ମଉସା,
କିନ୍ତୁ ଟ୍ରେନରେ ଯାତ୍ରା କଲାବେଳେ ଯେତେ ଆତ୍ମୀୟତା ହେଲେ ବି କୌଣସି ଅଚିହ୍ନା ଲୋକଠାରୁ ଖାଦ୍ୟ ବା ପାନୀୟ ଗ୍ରହଣ ନ କରିବା ପାଇଁ ଯାତ୍ରୀମାନେ ଶପଥ ଗ୍ରହଣ କରିବା ଉଚିତ।
ଆଚ୍ଛା ମଉସା, ତୁମେ ସେ ବାବାଜୀକି ଚିହ୍ନି ପାରିବ? ତା ଦାଢି ସତରେ ଥିଲା?
ହଁ, ଠିକ ଚିହ୍ନି ପାରିବି ଆଜ୍ଞା, ଲମ୍ବା ଲମ୍ବା ଦାଢି ଥିଲା।
ଓହୋ, ରଙ୍ଗୀ, ତୁ ଟିକେ ଏ ମଉସାକୁ ନେଇକି ଯା। I ସେଇ କଡ଼କୁ ଯିବୁ, ସେ ଗଛ କଡ଼କୁ।
ସେଇପଟେ
ହଁ, ସେ କଡ଼କୁ, ସେ କଡ଼କୁ, ସେ କଡ଼କୁ, ଚାରି ପାଞ୍ଚ କଡ଼ ବୁଲିଦବୁ। ଯଦି ସେ ବାବାଜୀ କି ପାଇଲୁ, ତା ସାର୍ଙ୍କୁ ଆସି କହିବୁ, ସିଧା ତାଙ୍କୁ ଜିଆରପିରେ ପୁରେଇ ଦବ।
ଗଲା, ଗୋଟେ କାମ ଧରେଇଲୁ। ଆଉ ଚାଲ ଚାଲ, ଆମ ଦୁଧ।
ଦୁଧ ସେ ମୁଁ ତ ଭୁଲି ଯାଇଛି। କାମ କରିବୁ, ବିକ୍ରି କଲ, ପଇସା ପତ୍ର କିଛି ଜାଣିବ।
ଆପଣଙ୍କର କଣ ଅସୁବିଧା ହେଇଛି?
ମୋର ସାର୍ ଜମ୍ମୁରେ ସାମ୍ବାଦିକ ରିପୋର୍ଟିଂ କରିବା, କିନ୍ତୁ ରେଳ ରୋକ ପାଇଁ କାର୍ଯ୍ୟ ସାର୍ ଅଦୃଶ୍ୟ ହେବା ପାଇଁ ଅଯୋଗ୍ୟ। ଏ ରିପୋର୍ଟିଂ ପାଇଁ ଗୋଟେ ସାର୍ଟିଫିକେଟ୍।
ଠିକ ଅଛି, ମୁଁ ଲେଖିଦେବି।
କିନ୍ତୁ ଇଏ ରେଳ ରୋକ ହୋଇଛି କଣ?
ଏ ସାର୍, ନିହାତି ଗୋଟେ ବାଜେ କଥା କହୁଛି।
ତା ମାନେ?
ଏ ଗୋଟେ ନେତା ତା ଝିଅକୁ ଗୋଟେ ଟୋକା ନେଇକିରି ପଳେଇଲା, କଣ ହେଇଗଲା ଆଜ୍ଞା? ସେଇଥିପାଇଁ ଏ ରେଳ ରୋକ।
ଆଶ୍ଚର୍ଯ୍ୟ କଥା, ଏଇ ବେକାର କଥା ପାଇଁ ରେଳ ରୋକ, ଆଉ ୟାର କେହି ପ୍ରତିବାଦ କରୁନାହାନ୍ତି।
ପ୍ରତିବାଦ କରିବ କିଏ ଆଜ୍ଞା? ଯେତେ ଦିନ ପର୍ଯ୍ୟନ୍ତ ସାଧାରଣ ଜନତା ରେଳର ଅପବ୍ୟବହାର ଆଉ ସାମାଜିକ ସଚେତନତା ବିଷୟରେ ଅବଗତ ନ ହେବେ, ସେତେ ଦିନ ପର୍ଯ୍ୟନ୍ତ ଏ ଦେଶର ଉନ୍ନତି ଅସମ୍ଭବ।
ଆଉ ଆମମାନଙ୍କୁ ଦେଖନ୍ତୁ, ଘର ଦ୍ୱାର ଛାଡ଼ି କୋଉ ବଣ ପାହାଡ଼ରେ ପଡ଼ି ରହିଛୁ ଶତ୍ରୁକୁ ସାମ୍ନା, ଆଉ ସୀମାନ୍ତରେ ଥାଇ ଆମେ ଆଶା ରଖିଥାଉ ଯେ ଆମ ଦେଶବାସୀମାନେ ଶାନ୍ତିର ସହିତ ଶୃଙ୍ଖଳାରେ ଅଛନ୍ତି।
ଦେଶ ବର୍ତ୍ତମାନ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ସେଥିରେ ଯଦି ରେଳ ଭଳି ଏକ ଦରକାରୀ ସଂସ୍ଥାର ଅପବ୍ୟବହାର କରାଯାଏ, ତାହେଲେ ରେଳ ସଙ୍ଗେ ସଙ୍ଗେ ସେ ଦେଶର ମଧ୍ୟ ବହୁତ କ୍ଷତି ଘଟିବ।
ଉଠିଲା ରେ ଉଠିଲା, ଉଠିଲା ରେ ଉଠିଲା, ଉଠିଲା ରେ ଉଠିଲା। ବୁଝିଲେ ନା ଷ୍ଟେସନ ମାଷ୍ଟର ବାବୁ, ଇଏ ଆମ ନେତାଙ୍କ ଆଦେଶରେ ଆମମାନେ ରେଳ ରୋକ ଉଠେଇଦେଲୁ।
ତା ମାନେ?
ଆରେ ତା ମାନେ ଆମ ନେତା ଯେତେବେଳେ ଟେଲିପାଥି ମାଧ୍ୟମରେ ଜାଣିବାକୁ ପାଇଲେ ପିଲାଟି ଖୁବ ଉଚ୍ଚ ଶିକ୍ଷିତ, ତା ବାପ ଖୁବ ମାଲଦାର ପାର୍ଟି, ସେତେବେଳେ ସେ ତୁରନ୍ତ ୟା ଲକ୍ଷ୍ମୀ ନାରାୟଣ ମନ୍ଦିରରେ ବିବାହ କରି ଝିଅ ଦୁଇକୁ ଘରକୁ ନେଇ ଆସିଲେ।
ମାଲଦାର ପାର୍ଟି।
ତେଣୁ ଏ ରେଳ ରୋକ ଉଠିଲା। ଆଉ ମନେ ରଖିବେ, ନେତା କହିଛନ୍ତି ଯିବା ପାଇଁ ନିମନ୍ତ୍ରଣ ରଖିବ। ଉଠିଲା ରେ ଉଠିଲା,
ଶଳା ଆମ ବେପାର ବୁଡେଇ ଦେଲେ। ଆଉ ହଉ ହଉ ହଉ, ଆଉ କେତେ ମାଲ ରହିଲା? ହଁ ବେ, ଅଛି, ବହୁତ ଅଛି। ହଁ, ଦେଖେ ଆଉ ଯଦି କେବେ ଯାଉ ଯାଉ, ଚାଇ ଚାଇ ଚାଇ, ଚାଇନିଜ ମାର୍କା ଚାଇ,
ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ରେଳ ରୋକ ଉଠିଯିବା ହେତୁ ବର୍ତ୍ତମାନ 202 ନମ୍ବର ଡାଉନ ପୁରୀ ହାୱଡ଼ା ପ୍ୟାସେଞ୍ଜର 3 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବ। कृपया ध्यान दीजिए, रेल रोको उठ जाने से 202 डाउन पुरी हावड़ा पैसेंजर 3 नंबर प्लेटफॉर्म से रवाना होगी। Attention please, with the withdrawal of the agitation, 202 down Puri Howrah passenger will leave from platform number 3.